ଐତିହ୍ୟ ନୌ ବାଣିଜ୍ୟର ସଫଳ ଗାଥା ହେଉଛି ଏ ବାଲିଯାତ୍ରା। ହଁ, କଳା ସଂସ୍କୃତିର ବାଣିଜ୍ୟର ଏକ ପରିଚୟ ହେଉଛି ଏ ବାଲିଯାତ୍ରା। ହଁ, ଆମେ ଅଛୁ ବର୍ତ୍ତମାନ କଟକର ସେଇ ଐତିହ୍ୟପୂର୍ଣ୍ଣ ବାଲିଯାତ୍ରା 2025ରେ, ଯେଉଁଠି କଟକ ଇନ୍ କଟକ ଏକ ଷ୍ଟଲ୍ କରାଯାଇଛି। ବିଶେଷ କରି କଟକ ଇନ୍ କଟକ କହିଲେ ଆମେ ସାଧାରଣତଃ ବୁଝୁ କଟକ ଭିତରେ କଟକ। ଏଥରକ କଟକର ଏବଂ ଓଡ଼ିଶାର ଯେଉଁମାନେ ବରପୁତ୍ର ଅଛନ୍ତି, ବିଶେଷ କରି ଯେଉଁମାନେ କବି, ଲେଖକ ଏବଂ ମହାପୁରୁଷମାନେ ଅଛନ୍ତି, ତାଙ୍କୁ କେମିତି ଗୋଟେ 3D animation ଆକାରରେ ରିଫ୍ଲେକ୍ଟ କରାଯାଇଛି ଏକ ଷ୍ଟଲ୍ରେ ଏବଂ ସେ ଷ୍ଟଲ୍ ଏବେ ଚର୍ଚ୍ଚାର କେନ୍ଦ୍ର ହେଇଛି ବାଲିଯାତ୍ରାର। ଏବଂ ସେ ଷ୍ଟଲ୍ ହେଉଛି 3D stall. ମହାପୁରୁଷ, କବି, ଲେଖକମାନଙ୍କୁ ନେଇକି ଏ 3D stall କରାଯାଇଛି, ଯେଉଁଟା କଟକ ଇନ୍ କଟକରେ ସବୁଠୁ ଆକୃଷ୍ଟ କରିଛି ସମସ୍ତଙ୍କୁ। ଏବେ 3Dରେ ଦେଖୁଛେ, ମନେ ପଡ଼ୁଛି କିଛି?
ଭଲ ଲାଗୁଛି। ବହିରେ ପଢ଼ିଥିଲି, ବିଶ୍ୱାସ କରି ନ ପାରୁଥିଲି, ଦେଖିକି ବିଶ୍ୱାସ ହେଉଛି। ଦେଖିକି କିଛି ମନେ ପଡ଼ୁଛି।
ବହି କଥା ମନେ ପଡ଼ିଯାଉଛି ନା କ'ଣ?
ଆଜ୍ଞା।
ନିହାତି ଭାବରେ ଆପଣ, ଆମେ ଯିବା ଆଉ କିଛି ପ୍ରତିକ୍ରିୟା ନେବା ଲୋକଙ୍କର। ସାର୍, କେମିତି ଲାଗିଲା ଆପଣ ଏ ଷ୍ଟଲ୍ଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ହେଇଛି?
ଆଜ୍ଞା।
ଷ୍ଟଲ୍କୁ ଦେଖିକି ଆପଣ କ'ଣ
ନା, ବହୁତ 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 ବଢ଼ିଆ ଲାଗୁଛି, because ମାନେ କହିବାକୁ ଗଲେ ଗୋଟାଏ ପ୍ରକାରର ଯେଉଁମାନଙ୍କ ବିଷୟରେ ସ୍କୁଲ ବେଳେ ପଢ଼ିଥିଲୁ ବହିରେ, ତାଙ୍କୁ ଆଉ ଥରେ ମାନେ ତାଙ୍କର ମୁହଁ ବି ଭୁଲି ଯାଇଥିଲୁ। ଏବେ କିନ୍ତୁ ଦେଖିକି କିଛି କିଛି ଜିନିଷ ଆମେ ରିକଲ୍ କରିପାରୁଛୁ। ମୋ ୱାଇଫ୍ ଯେମିତି ସେ ଆଉଟ୍ ଅଫ୍ ଓଡ଼ିଶା ତାଙ୍କର ଜନ୍ମ, ତା ବିଷୟରେ, ତାଙ୍କ ବିଷୟରେ ମୁଁ କିଛି ତାକୁ ବି ଜଣାଉଥିଲି।
କେମିତି ଲାଗିଲା?
ନିହାତି ରୂପେ ବହୁତ କିଛି ଉନ୍ନତି ହେଇଛି ଆମ ବାଲିଯାତ୍ରାରେ। ଆମେ ତ ଛୁଆବେଳୁ ଦେଖି ଆସୁଥିଲୁ, ଦିନକୁ ଦିନ ଯେତିକି ମଡ଼ିଫାଏ ହେଉଛି, ପିଲାମାନଙ୍କୁ ବି ଆକର୍ଷିତ କରୁଛି। ଯାହା ଆମ କଟକର ଜିନିଷଟା ବହୁତ ବାହାରକୁ ବି ପହଞ୍ଚି ପାରୁଛି। ସୋସିଆଲ ମିଡ଼ିଆ ଥ୍ରୋରେ ବି ବହୁତ ବାହାରୁ ବି ସାଙ୍ଗସାଥି ଫୋନ୍ କରନ୍ତି कि कटक में क्या हो रहा है। हम बोले कि कटक ऐतिहासिक बालीयात्रा हो गया है, अभी दुनिया हमको देख रहा है, नहीं सब कटक को देख रहे हैं। अभी मतलब अभी लाइव भी चल रहा है, खुशी लग रहा है।
जैसे ये अपना 3D hologram fan कहते हैं इसे, ठीक है। और इंडिया में ये बिल्कुल नया है, ठीक है। और इसमें जो फ़ैन रहते हैं वो 4 ब्लेड फ़ैन रहते हैं, जिसमें LED strips होती हैं, जिस पे आप कंटेंट अपना रन करते हो तो आप जो भी चीज़ आपको चलानी है 3D 2D वो सारी चीज़ें इसमें रन होती है।
କିନ୍ତୁ ରିଅଲ୍ ହିରୋ ହେଉଛନ୍ତି ଏମାନେ।
ନିହାତି, ଏବେ ଏଇଟା ନୂଆ ତ ସିଷ୍ଟମ୍ ଆମେ ଦେଖିନଥିଲୁ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ସେଥିପାଇଁ ଭଲ ଲାଗୁଛି। କେମିତି ବି ତା ସିଷ୍ଟମ୍ ବି ହେଇଛି ସେଇଟା ବି ଜାଣିବାକୁ ଚେଷ୍ଟା କରୁଛୁ।
ଭାଷା ସାହିତ୍ୟ ପ୍ରତି ତାଙ୍କର ଅଗାଧ ଯେଉଁ କେମିତି ଅଗାଧ ତାଙ୍କର ପାଣ୍ଡିତ୍ୟ, ଏସବୁ ହିଁ ଆଜି ଓଡ଼ିଶାକୁ ଗର୍ବିତ କରିଛି, ଆମକୁ ଗର୍ବିତ କରିଛି, ପ୍ରତ୍ୟେକଟି ଓଡ଼ିଆଙ୍କୁ ଆଜି ଗର୍ବିତ କରିଛି। କ୍ୟାମେରାମ୍ୟାନ୍ ରାଜକିଶୋରଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।